Hello friends, Jay Jagannath. Welcome to our channel LS Love ଏକ୍ସପ୍ରେସକୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଟିକେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଟିକେ ଖୁସି ହେଇଯିବି। ମୁଁ ବି ବହୁତ ଭଲରେ ଅଛି, ଏନ୍ଜୟ କରୁଛି ମୋ ଫ୍ୟାମିଲି ସହିତ। ତାପରେ ଆଜି ଠାକୁର ଆସିବାର ଅଛି, ଆଉ ସେଇ ଭିଡ଼ିଓଟା ଯଦି ଆପଣ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଆଉ ମୋର ଗୋଟେ ପାର୍ସଲ୍ ଆସିଯାଇଛି, ଯେଉଁଟାକି ମୁଁ ଓପନ୍ କରୁଛି। ମୁଁ ଗୋଟେ କୁର୍ତ୍ତୀଟେ ମଗେଇଥିଲି ଆମର ସେ ଯେଉଁ ମିଶୋ ଆପ୍ରୁ। ମିଶୋ ଆପ୍ରୁ କିଏ କ'ଣ ଅର୍ଡ଼ର କରୁଛନ୍ତି, ଟିକେ ହାଏ ହ୍ୟାଲୋ ଲେଖିଦେବେ। ମିଶୋରୁ ଫାଷ୍ଟ ଫାଷ୍ଟ ମୁଁ ଅର୍ଡ଼ର କରିଥିଲି, ମୋତେ ଏତେ ଖାସ୍ ଲାଗୁନଥିଲା, କାହିଁକିନା ସେମିତି ଆସୁଥିଲା, ଫେବ୍ରିକ୍ ଗୁଡ଼ାକ ଡ୍ରେସ୍ର ସେମିତି ଆସୁଥିଲା। କିନ୍ତୁ ପରେ ମଝିରେ ମଝିରେ ଶୁଣିବାକୁ ପାଇଲି ଯେ କମ୍ ଦାମରେ ଭଲ ଭଲ ଫେବ୍ରିକ୍ର ମିଳୁଛି, ଯେମିତିକି କଟନ୍ ଆଉ ଆମର ସ୍ମୁଥ୍ କପଡ଼ା, ସେଇଭଳିଆ ସବୁ। ତ ମୁଁ ସେଇ ବିଶ୍ୱାସର ସହିତ ଏଇ ଡ୍ରେସ୍ଟାକୁ ମୁଁ ଅର୍ଡ଼ର କରିଥିଲି ମିନ୍ତ୍ରାରୁ, ଯାହାର ପ୍ରାଇସ୍ଟା ହେଉଛି 200 ଏମିତି କେତେ ଗୋଟେ, ଭଲସେ ମନ ନାହିଁ। ତ ଯଦି ଆପଣମାନେ କହିବେ, କମେଣ୍ଟରେ ଜଣାଇବେ କି ୟାର ପ୍ରାଇସ୍ କେତେ ବୋଲି, ତାହେଲେ ନିହାତି ମୁଁ ମେନସନ୍ କରିଦେବି ଭିଡ଼ିଓରେ ଏଡ଼ିଟିଂରେ। ଆଉ ସେ ବି ମୋ ଡ୍ରେସ୍ଟା ମୋତେ ଏତେ ଭଲ ଲାଗିଲା, ମୁଁ ରିଏଲ୍ ପିକ୍ରେ ଯାଇକି ଦେଖିଥିଲି, 1000 ଏବଭ୍ ଏଇ ଡ୍ରେସ୍ଟାକୁ ଅର୍ଡ଼ର କରିଥିଲେ। ଆଉ ମୋତେ ବି ବହୁତ ଭଲ ଲାଗିଥିଲା। ଦେନ୍ ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଥିଲି। ଆଉ ମୋ ଉପରେ ତ ଯାହା ଲାଗୁଥିବ, କାହିଁକିନା ମୋ ଲୁକ୍ ହିଁ ଭଲ ନାହିଁ, ଆଉ ଡ୍ରେସ୍ କ'ଣ ଭଲ ଲାଗିବ? ଆଉ ଟିକେ କାମ ଦାମ ବ୍ୟସ୍ତରେ ବାୟାଣୀ ଭଳିଆ ଦେଖାଯାଉଥିବି। ସରି, କେହି ମୋତେ ଖରାପ କମେଣ୍ଟ କରିବେନି। ଖରାପ କମେଣ୍ଟ କାହାକୁ ବି ଦିଅନ୍ତୁନି, କାହିଁକିନା ଏଇଟା କଷ୍ଟ ଲାଗୁଛି ନିହାତି। ଆଉ ଏଠି ଭଣଜା, ସରି, ଭାଣିଜୀ ଆଉ ମୋ ଝିଅ ଡ୍ୟାନ୍ସ କରୁଥିଲେ। ଆଉ ଠାକୁରଙ୍କ ପାଇଁ ଭୋଗ ସଜାଡ଼ି ଦେଇଛି। ଠାକୁର ଯେତେବେଳେ ବି ଆମର ଆସିବେ ଭୋଗ ଖାଇବା ପାଇଁ, ଆମେ ସେଇ ଯେଉଁ ଫଗୁ ରଖିଥାଉ, ଠାକୁରଙ୍କ ଲଗେଇବେ ଭାଇନା। ତ ଠାକୁରଙ୍କର ବାଜା ଶୁଣିକି ଆମେ ପଳେଇ ଆସିଥିଲୁ ବାହାରକୁ। ଆଉ ଏଠି ସବୁ ସଜାଡ଼ି ସଜାଡ଼ି କରିକି ଦୀପ ଲଗେଇକି ରଖିଦେଇଥିଲୁ। ତ ବାଜା ସାଉଣ୍ଡରେ ତ ମୁଁ କିଛି କହିଲେ ଆପଣଙ୍କୁ ବୁଝା ପଡ଼ିବନି। ଟିକିଏ ଆପଣ ଭଲସେ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ, ମୁଁ ପଛରେ ଆପଣଙ୍କ ସହିତ କଥା ହେବି।
ଡିଜେ ଡ୍ୟାନ୍ସକୁ ଆଉ ଡିଜେ ଗୀତକୁ ଛାଡ଼ି ଦେଇକି ମୋତେ ଏଇଟା ହିଁ ସବୁଠୁ ଭଲ ଲାଗୁଥିଲା। ଆମର ଢୋଲ ବଜା, ଘଣ୍ଟ ବଜା, ଠାକୁରଙ୍କୁ ଏମିତି ସ୍ୱାଗତ କଲେ ହିଁ ବହୁତ ଖୁସି ଆଉ ଆନନ୍ଦ ମିଳିଥାଏ। ଆଉ ଏଇ ଶବ୍ଦରେ ମୁଁ ଠାକୁରଙ୍କୁ ମାନେ ମୁଁ ତାଙ୍କ ଭିତରେ ହଜି ଯାଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିନଥିଲି, ମୋ ଭଣଜା ଭିଡ଼ିଓ କରୁଥିଲେ। ତ ମୁଁ ଠାକୁରଙ୍କୁ ସବୁକିଛି, ଠାକୁର ତ ମନ ଜାଣିକି ଦିଅନ୍ତି, ମୁଁ କିଛି ଏମିତି ମାଗିନି, କିନ୍ତୁ ମୁଁ ଏଇଆ କହିଲି ଯେ ବଞ୍ଚିଥିଲେ ଆର ବର୍ଷ ପୁଣି ଥରେ ଠାକୁରଙ୍କୁ ଦର୍ଶନ କରିବି ବୋଲି। ତ ଆମେ ଠାକୁରଙ୍କୁ ଭୋଗ ଖାଇସାରିକି ଗଲା ପରେ ଆମେ ବାହାରିବୁ ଯାତ୍ରା। ଯାତ୍ରାର ଆଉ ଗୋଟେ ଭିଡ଼ିଓଟେ ମୁଁ ଆଣିବି। ଆଉ ଏଇ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ଅଛି, ସରି, କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯେଉଁଟାକି ଆପଣମାନେ ସବସ୍କ୍ରାଇବ୍ କଲେ ଆପଣମାନେ ଦେଖିପାରିବେ ଆଉ ବହୁତ ମଜାମସ୍ତି କରିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ଯିବେ। Please support me. Thank you.